ଆମର ଭଲ ଟିକେ ଆସୁଛି, ଟେଷ୍ଟ ବି ଅଲଗା ଆସୁଛି ବେଙ୍ଗଲୀ ଆଳୁ। ଆଳୁ ରେଟ୍ ବର୍ତ୍ତମାନ କାଲି 50 ଟଙ୍କାରେ କିଣା ହେଇଛି, ଖାଉଟି ବାଲାକୁ 55 ଟଙ୍କା। ଆମେ 50, 48 ଏମିତି ହେଲେ ଆମେ କିଣୁଛୁ। ସେଇ ଆଳୁ ମିଳା ପଚା ମିଳୁଛି ବେଙ୍ଗଲୀ ଆଳୁରେ। ଆମର ଭଲ ଟିକେ ଆସୁଛି, ଟେଷ୍ଟ ବି ଅଲଗା ଆସୁଛି ବେଙ୍ଗଲୀ ଆଳୁ। ନାଇଁ, ରେଟ୍ ଅଧିକ ନାହିଁ। ଆଗରୁ ଯେମିତି ଏବେ ବି ସେମିତି। ସେତେବେଳେ 5 ଟଙ୍କା ଅଧିକ ଲାଭ ପାଉଥିଲୁ, ଏବେ 2 ଟଙ୍କା ଲାଭ ପାଇଲେ ପାଇବୁ, ନହେଲେ ନାହିଁ। କିନ୍ତୁ ସେଇ କ୍ୱାଲିଟିରେ ଜିନିଷ ଚାଲିବ, ବେପାର ସେଇ ସେମିତି। ଆଉ ଯେତେବେଳେ ବି ଆଳୁ ବି ଉତ୍ଥାନ ପତନ ଅଛି, ଆଳୁ ବି ରେଟ୍ ବି କମି ଯାଇପାରେ। କମିଗଲେ ବି ମଧ୍ୟ ଏଇ ରେଟ୍ରେ ଦେବୁ। କମିଲେ ସେଇ ରେଟ୍, ବଢ଼ିଲେ ବି ସେଇ ରେଟ୍। ଅସୁବିଧା ହେଲେ କ'ଣ ହେବ? ରେଗୁଲାର ତ ବେପାର କରୁଛୁ, କେଉଁଦିନ ବି ବନ୍ଦ ନାହିଁ। ଅସୁବିଧା ନାହିଁ। ଯେତେବେଳେ ଯାହା ସରକାର ଯାହା କରିବେ, ସେତେବେଳେ ସେୟା କରିବୁ ବେପାର। କିନ୍ତୁ ଗୋଟିଏ ରେଟ୍ 30 ଟଙ୍କା, 30 ଟଙ୍କା। ଯିଏ ଥରେ ମାଗିବ, ଦୁଇ ଥର ମାଗିଲେ, ଯେମିତି ଆଗରୁ ଦେଉଥିଲେ ବି ଏବେ ଦେଉଛୁ। ଆଳୁ ରେଟ୍ ବଢ଼ିଛି, ଆଉ କ'ଣ କରିବୁ? ବଢ଼ିଲା ବି ସଦାବେଳେ ଲାଭ ଖାଇବା ବୋଲିକି ମାନେ ଅଛି କି? କେତେବେଳେ ଲାଭ ଖାଇବା। ବେପାର ମିନ୍ସ ଲାଭ ଲସ୍, ସେଇ ଜିନିଷ। ଲସ୍ ନାହିଁ, ଯାହା ହେଉଛି ଅଳ୍ପ ଅଳ୍ପ ହେଉଛି, ଆଉ କ'ଣ କରିବା? ସେତେବେଳେ 5 ଟଙ୍କା ବାହାରୁଥିଲା, ଏବେ 300 ଟଙ୍କା ବାହାରୁଛି। ହଁ, ସବୁ ଅପେକ୍ଷା କରିଛନ୍ତି ଆଳୁ ରେଟ୍ କମିବା ପାଇଁ। ଆଳୁ ରେଟ୍ କମିଗଲେ ଆମେ ବି ସନ୍ତୁଷ୍ଟ ହେବୁ। ଆଉ ଏବେ 1600 ଟଙ୍କା 42 କିଲୋ, 45 କିଲୋ ଗୋଦାମ ବାଲା କହୁଛନ୍ତି। ଏଇଟା ଓଜନ କଲା ବେଳକୁ 42 କିଲୋ ହେଉଛି। ବେଙ୍ଗଲ ଆଳୁରେ ନାହିଁ କାହିଁ, ଆମେ ବେପାର କଲେ କାହିଁ ପଚାପଚି ରହୁନୁ। ଯାହା ଯେତେବେଳେ ବସ୍ତାରେ ଆଉଛି, ଆଉ କ'ଣ ଏମିତି ଗୋଟେ ଗୋଟେ ମାନ ଅଛି କି? ପଚାପଚି ନାହିଁ। ଆଉ ତ ଇଏ ଆଳୁଟା ତ ପୁରା କଳା, ହଳଦିଆ, ନାଲିଆ ଏମିତି ସବୁ ପ୍ରକାର ହେଉଛି। ଭଲ ଲାଗୁନି, ଟେଷ୍ଟ ବି ଆସୁନି। ଆଳୁ ରେଟ୍ କମିଲେ ତ ଆମେ ବି ସନ୍ତୁଷ୍ଟ, ଗ୍ରାହକ ବି ସନ୍ତୁଷ୍ଟ।